ବ୍ରହ୍ମବିଦ୍ୟା କ'ଣ, ଏକଥା ପଦେ କଥାରେ ବୁଝାଇବା ସମ୍ଭବ ନୁହେଁ। ଏହାକୁ ଅନେକ ଲୋକ ଅନେକ ରକମ ବୁଝାଇବାକୁ ଚେଷ୍ଟା କରିଛନ୍ତି ଓ ଯେ ଏହାକୁ ଯେଉଁ ଦୃଷ୍ଟିକୋଣରୁ ଦେଖିଛି, ସେ ଏହାକୁ ସେହି ଦୃଷ୍ଟିକୋଣରୁ ବୁଝାଇଛି। ସାଧାରଣ ଭାବରେ କହିବାକୁ ଗଲେ ଏହାକୁ ଏକ ଦର୍ଶନଶାସ୍ତ୍ର ବୋଲି କୁହାଯାଇପାରେ, ଏକ ବିଜ୍ଞାନ ବୋଲି କୁହାଯାଇପାରେ। ଏକ ଦର୍ଶନଶାସ୍ତ୍ର ହିସାବରେ ଏହା ଆମ୍ଭମାନଙ୍କୁ ସୌରଜଗତରେ ଆତ୍ମା ଓ ଶରୀରର କ୍ରମବିକାଶର ଏକ ବିବରଣୀ ଦେଇଥାଏ। ସୌରଜଗତରେ ପରମାତ୍ମାଙ୍କର ଯେଉଁ ବିକାଶ ଯୋଜନା ରହିଛି ଓ ଯେଉଁ ଯୋଜନାରେ ମନୁଷ୍ୟ ଗୋଟିଏ କ୍ଷୁଦ୍ର ଅଂଶ ମାତ୍ର, ସେହି ଯୋଜନାର ଏକ ସଂକ୍ଷିପ୍ତ ଓ ମୋଟାମୋଟି ରୂପରେଖ ବ୍ରହ୍ମବିଦ୍ୟା ଦେଇଥାଏ। ମନୁଷ୍ୟ ଏହି ଯୋଜନାର ଏକ କ୍ଷୁଦ୍ର ଅଂଶ ହେଲେ ମଧ୍ୟ ଆମ୍ଭେମାନେ ବର୍ତ୍ତମାନ କେବଳ ଏହି ମନୁଷ୍ୟ ଜୀବନ ସହିତ ଘନିଷ୍ଠ ଭାବରେ ସମ୍ପୃକ୍ତ। ନିଜର ଅନ୍ତର୍ନିହିତ ଶକ୍ତିର ବିକାଶ ଦ୍ୱାରା ବହୁ ବ୍ରହ୍ମବିତ୍ ମନୁଷ୍ୟ ଆତ୍ମାର ଗତିପଥ ବିଷୟରେ ବହୁ ତଥ୍ୟ ପ୍ରତ୍ୟକ୍ଷ କରିପାରିଛନ୍ତି। ମନୁଷ୍ୟ କହିଲେ ମନୁଷ୍ୟର ଆତ୍ମାକୁ ହିଁ ବୁଝାଏ ଓ ଏହାର ବହୁତ ଗୁଡ଼ିଏ ଦେହ ଅଛି। ଏହି ଦେହଗୁଡ଼ିକ ଏହାର ଭିନ୍ନ ଭିନ୍ନ ଲୋକରେ ବିଚରଣ କରିବାର ବାହନ ସ୍ୱରୂପ। ଅର୍ଥାତ୍ ଯେପରି ଏହି ସଂସାରରେ ଚଳିବା ପାଇଁ ଆମ୍ଭମାନଙ୍କର ସ୍ଥୂଳ ଶରୀରଟି ଦରକାର, ସେହିପରି ଅନ୍ୟାନ୍ୟ ଲୋକମାନଙ୍କରେ ଚଳିବା ପାଇଁ ଅନ୍ୟାନ୍ୟ ଶରୀରମାନଙ୍କର ପ୍ରୟୋଜନ। ସେହି ଅନ୍ୟାନ୍ୟ ଶରୀରଗୁଡ଼ିକ ସୂକ୍ଷ୍ମରୁ ସୂକ୍ଷ୍ମତର ଶରୀର, କାରଣ ଯେଉଁ ଲୋକଗୁଡ଼ିକରେ ଯେଉଁ ଶରୀର ପ୍ରୟୋଜନ, ସେହି ଲୋକଗୁଡ଼ିକ ସୂକ୍ଷ୍ମ ପଦାର୍ଥରେ ପ୍ରସ୍ତୁତ। ଏହି ଲୋକଗୁଡ଼ିକ ଭିନ୍ନ ଭିନ୍ନ ସ୍ଥାନରେ ଅବସ୍ଥାପିତ ନୁହେଁ, ଏହା ଏକତ୍ର ବିଦ୍ୟମାନ, କିନ୍ତୁ ସୂକ୍ଷ୍ମ ପଦାର୍ଥରେ ନିର୍ମିତ ହୋଇଥିବାରୁ ଯେଉଁ ପଦାର୍ଥଗୁଡ଼ିକୁ ଦେଖିବାକୁ ସାଧାରଣ ଲୋକର ସ୍ଥୂଳ ଚକ୍ଷୁ ସମର୍ଥ ନୁହେଁ, ସେହି ଲୋକଗୁଡ଼ିକ ବା ଶରୀରଗୁଡ଼ିକ ଆମ୍ଭେମାନେ ଦେଖିପାରୁନାହୁଁ। ଯାହାର ଅନ୍ତର୍ନିହିତ ଶକ୍ତିର ପୂର୍ଣ୍ଣ ବିକାଶ ଘଟିଛି, ସେ ଏହି ସ୍ଥୂଳ ଶରୀରରେ ରହି ମଧ୍ୟ ସୂକ୍ଷ୍ମ ଶରୀରଗୁଡ଼ିକ ଦେଖିପାରେ ଓ ଉପଯୁକ୍ତ ଶିକ୍ଷା ପାଇଲେ ସେହିସବୁ ଲୋକ ବିଷୟରେ ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରିପାରେ। ଏହି ଅନ୍ତର୍ନିହିତ ଶକ୍ତି କିପରି ଜାଗରିତ କରିବାକୁ ହୁଏ, ସେ ବିଷୟରେ ବ୍ରହ୍ମବିଦ୍ୟାରେ ବହୁ ତଥ୍ୟ ଓ ଉପଦେଶ ରହିଛି। ବ୍ରହ୍ମବିଦ୍ୟା ଉପରେ ବହୁତ ମନୀଷୀଗଣ ମଧ୍ୟ ବହୁ ଉପାଦେୟ ଗ୍ରନ୍ଥ ରଚନା କରିଛନ୍ତି। ସେଥିରୁ ଆମ୍ଭେମାନେ ଜାଣୁ ଯେ ମୃତ୍ୟୁ ବୋଲି କିଛି ନାହିଁ। ଯାହାକୁ ଆମ୍ଭେମାନେ ମୃତ୍ୟୁ କହୁ, ତାହା କେବଳ ଏହି ସ୍ଥୂଳ ଶରୀରର ବିନାଶ ମାତ୍ର। ଏହି ସ୍ଥୂଳ ଶରୀରର ବିନାଶ ଦ୍ୱାରା ମନୁଷ୍ୟର ବିନାଶ ହୁଏ ନାହିଁ। ମୃତ୍ୟୁ ପରେ ମନୁଷ୍ୟ ତାର ସୂକ୍ଷ୍ମ ଶରୀରରେ ସୂକ୍ଷ୍ମ ଜଗତକୁ ଯାଏ। ଏହି ସୂକ୍ଷ୍ମ ଲୋକଗୁଡ଼ିକ କିପରି ଓ ମନୁଷ୍ୟ ସେଠାରେ କିପରି ରହେ, ସେ ବିଷୟ ପରବର୍ତ୍ତୀ ଅଧ୍ୟାୟମାନଙ୍କରେ କୁହାଯିବ। ବର୍ତ୍ତମାନ ଏତିକି କହିଲେ ଯଥେଷ୍ଟ ହେବ ଯେ ଆତ୍ମାର ଯେ ବିନାଶ ନାହିଁ, ଏହା ବହୁ ବ୍ରହ୍ମବିତ୍ ପ୍ରତ୍ୟକ୍ଷ ଅନୁଭବ କରିଛନ୍ତି। ଏକ ଦିବ୍ୟ ଶକ୍ତିର ସାହାଯ୍ୟରେ ବହୁ ବ୍ରହ୍ମବିତ୍ ମନୁଷ୍ୟର ସୁଦୂର ଅତୀତକୁ ତନ୍ନ ତନ୍ନ କରି ପରୀକ୍ଷା କରିଛନ୍ତି। ଜଡ଼ବସ୍ତୁ ଭିତରେ କିପରି ପ୍ରଥମେ ପ୍ରାଣର ସଞ୍ଚାର ହେଲା, କିପରି ସୃଷ୍ଟିର ଆରମ୍ଭ ହେଲା, ସୃଷ୍ଟିର କ୍ରମବିକାଶ କିପରି ଚାଲିଛି ଓ ଏହି କ୍ରମବିକାଶର ଚରମ ଲକ୍ଷ୍ୟ କ'ଣ, ତାହା ବ୍ରହ୍ମବିଦ୍ୟାରୁ ଜଣାପଡ଼େ। ସୃଷ୍ଟିର ପ୍ରାରମ୍ଭରୁ ଘଟିଥିବା ଘଟଣାବଳୀ ଅଦୃଶ୍ୟ ଭାବରେ ଲିପିବଦ୍ଧ ରହିଛି। ପ୍ରକୃତିର ସ୍ମୃତିରୁ କୌଣସି ଘଟଣା ଲିଭିଯାଏ ନାହିଁ। ଯେକୌଣସି ଲୋକ ତାହାର ଅନ୍ତର୍ନିହିତ ଶକ୍ତିର ବିକାଶ ଓ ବିନିଯୋଗ ଦ୍ୱାରା ପ୍ରକୃତିର ସେହି ଲିପିକା ସବୁ ଦେଖିପାରେ, ପଢ଼ିପାରେ ଓ ତଦ୍ୱାରା ମନୁଷ୍ୟର ଅତୀତ ଇତିହାସ ଓ ରହସ୍ୟ ଜାଣିପାରେ। ଯେଉଁମାନେ ଏହା ଜାଣିପାରିଛନ୍ତି, ସେମାନଙ୍କ ଦ୍ୱାରା ରଚିତ ପୁସ୍ତକମାନଙ୍କରୁ ଆମ୍ଭେମାନେ ଜାଣିପାରିଛୁ ଯେ ବର୍ତ୍ତମାନ ଆମ୍ଭେମାନେ ଯେଉଁ ମନୁଷ୍ୟ ଦେଖିପାରୁଛୁ, ତାର ଆତ୍ମାର କ୍ରମବିକାଶର ଗୋଟିଏ ବିରାଟ ଇତିହାସ ରହିଛି। ସେ ଆଗରୁ ବହୁତ ଜନ୍ମ ନେଇଛି ଓ ପରେ ମଧ୍ୟ ବହୁତ ଜନ୍ମ ନେବ। ତାର ସମୁଦାୟ ଜନ୍ମାବଳୀର ଇତିହାସ ସଂଗ୍ରହ କଲେ ଏହି ଜନ୍ମ ଗୋଟିଏ ଦିନ ପରି ବୋଧ ହେବ। ଅତଏବ ଆମ୍ଭେମାନେ ମନୁଷ୍ୟ ଜନ୍ମର ତାତ୍ପର୍ଯ୍ୟ ଓ ଉଦ୍ଦେଶ୍ୟ ବିଷୟରେ କିଛି ଜାଣିବାକୁ ଚାହିଁଲେ ତାର ସମୁଦାୟ ଜନ୍ମାବଳୀର ବିଚାର କରିବାକୁ ହେବ। କେବଳ ଏହି ଜନ୍ମଟିର ବିଚାର କଲେ ଜୀବନର ଉଦ୍ଦେଶ୍ୟ ବିଷୟରେ ଆମ୍ଭେମାନେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ। ଯେଉଁମାନେ କ୍ରମବିକାଶ ପଥରେ ବହୁତ ଅଗ୍ରସର ହେଲେଣି ଓ ବର୍ତ୍ତମାନ ଜୀବନମୁକ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କଠାରୁ ଆମ୍ଭେମାନେ ମନୁଷ୍ୟର ଭବିଷ୍ୟତ ବିଷୟରେ ମଧ୍ୟ ବହୁତ ଖବର ପାଉ। ମନୁଷ୍ୟର ଭବିଷ୍ୟତ ଉଜ୍ଜ୍ୱଳମୟ ଓ ସମସ୍ତେ ଦିନେ କ୍ରମ ବିକାଶର ଚରମ ସୀମାରେ ଉପସ୍ଥିତ ହେବେ। ପ୍ରତ୍ୟେକ ପ୍ରାଣୀ ଦେହରେ ଭଗବାନଙ୍କର ସତ୍ତା ଅଛି। ପ୍ରତ୍ୟେକ ମନୁଷ୍ୟ ଭଗବାନଙ୍କର ଏକ ଅଂଶ। ଅତଏବ ପ୍ରତ୍ୟେକ ମନୁଷ୍ୟଠାରେ ଐଶ୍ୱରିକ ଶକ୍ତି ନିହିତ ଅଛି। ପ୍ରତ୍ୟେକ ମନୁଷ୍ୟ ଦିନେ କ୍ରମ ବିକାଶର ଚରମ ସୀମାକୁ ଯାଇ ସିଦ୍ଧ ପୁରୁଷ ହେବ। ସାଧାରଣ ଭାଷାରେ ଏହାକୁ ମୋକ୍ଷ ବା ମୁକ୍ତି କହନ୍ତି। ଅନେକ ସିଦ୍ଧ ପୁରୁଷ ବର୍ତ୍ତମାନ ସୁଦ୍ଧା ସଂସାରରେ ଥିବା ମନୁଷ୍ୟମାନଙ୍କର ମୁକ୍ତି ପାଇଁ କାମ କରୁଛନ୍ତି। ବ୍ରହ୍ମବିଦ୍ୟା ଏହି ସିଦ୍ଧପୁରୁଷମାନଙ୍କ ସମ୍ପର୍କରେ ଆସିବାର ଉପାୟ ଓ ସେମାନଙ୍କଠାରୁ ଶିକ୍ଷା ଲାଭ କରିବାର ସମ୍ଭାବନା ବିଷୟରେ ଅନେକ ସୂଚନା ଓ ଉପଦେଶ ଦିଏ। ବ୍ରହ୍ମବିଦ୍ୟା ମୃତ୍ୟୁ ପରେ ମନୁଷ୍ୟର ଆତ୍ମା କେଉଁ କେଉଁ ଲୋକରେ ବିଚରଣ କରେ ଓ କି କି ଅବସ୍ଥାରେ ରହେ ଓ କିପରି ପୁନର୍ଜନ୍ମ ଲାଭ କରେ, ଏସବୁ ଓ ତତ୍ସମ୍ପର୍କୀୟ ଅନ୍ୟାନ୍ୟ ବିଷୟ ସବୁ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଗବେଷଣା କରେ ନାହିଁ।
ମନୁଷ୍ୟର ଅନ୍ତର୍ନିହିତ ଇନ୍ଦ୍ରିୟାତୀତ ଶକ୍ତି ସାହାଯ୍ୟରେ ଗବେଷଣା କରେ। ବ୍ରହ୍ମବିଦ୍ୟା ଜୀବନର ବହୁତ ସମସ୍ୟା ଉପରେ ଆଲୋକପାତ କରି ଏହାର ସମାଧାନରେ ସାହାଯ୍ୟ କରେ। ସଂସାରର ଯେଉଁ ସବୁ ଘଟଣା ସାଧାରଣ ବୁଦ୍ଧିରେ ବୁଝି ହୁଏ ନାହିଁ ବା ଯାହାର କୌଣସି କାରଣ ସାଧାରଣତଃ ଖୋଜି ମିଳେ ନାହିଁ, ବ୍ରହ୍ମବିଦ୍ୟା ଅଧ୍ୟୟନ ଦ୍ୱାରା ଜଣେ ତା ଅକ୍ଲେଶରେ ବୁଝିପାରେ। ସଂସାରଟା ଯେ ଗୋଟିଏ ସୁଚିନ୍ତିତ ଯୋଜନା ଅନୁଯାୟୀ ଚାଲୁଛି ଓ କାହାରି ଖାମଖିଆଲି ଇଚ୍ଛା ଉପରେ ଏହା ପର୍ଯ୍ୟବସିତ ନୁହେଁ, ଏହା ବ୍ରହ୍ମବିଦ୍ୟାରୁ ପରିଷ୍କାର ଭାବରେ ଜଣାପଡ଼େ। ସଂସାରରେ କାହାରି ପ୍ରତି ଅନ୍ୟାୟ କରାଯାଉ ନାହିଁ। ଯିଏ ଦୁଃଖ କଷ୍ଟ ଭୋଗୁଛି, ସେ ନିଜେ ଏହା ଅର୍ଜିଛି, ତାହା ବ୍ରହ୍ମବିଦ୍ୟାରୁ ଜଣାପଡ଼େ। ବ୍ରହ୍ମବିଦ୍ୟା ଯୁଗପତ୍ ଏକ ବିଜ୍ଞାନ ଓ କଳା। ଏହା ଜୀବନର ବିଜ୍ଞାନ ଓ ବଞ୍ଚି ରହିବାର କଳା। ଏହା କେତେକ ସତ୍ୟ ଘୋଷଣା କରେ, ଯାହା ଜୀବନ ସଂଗ୍ରାମକୁ ସହଜ କରେ ଓ ମୃତ୍ୟୁକୁ ଭୀତିହୀନ କରେ।